ନମସ୍କାର, ମୁଁ ଦିରନ। ଆଶା କରୁଛି ସମସ୍ତେ ଭଲ ଥିବେ। ଓଡ଼ିଶା ପାଣିପାଗକୁ ନେଇ ଆସିଗଲା ବଡ଼ ଖବର। 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ରେଡ୍, ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅଗଷ୍ଟ 1 ଯାଏଁ ଭୀଷଣ ବର୍ଷା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ସକ୍ରିୟ ଲଘୁଚାପ, ଉତ୍ତର ଓ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ରେଡ୍, ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପାଣିପାଗ ବିଭାଗ କହିଲା, ଅଗଷ୍ଟ 1 ଯାଏଁ ଭୀଷଣ ବର୍ଷା। ବାଲେଶ୍ୱର, ସୁନ୍ଦରଗଡ଼ରେ ପଶିଲା ପାଣି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଛଅ ଜିଲ୍ଲାକୁ ରେଡ୍ ଆଲର୍ଟ ଓ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 200 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କୋଇଡ଼ାରେ ଲୋକଙ୍କ ଘରେ ପଶିଯାଇଛି ନାଲି ମାଟି ମିଶା ପାଣି। ସେହିପରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଅଗଷ୍ଟ 1 ଯାଏଁ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 1 ଯାଏଁ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 2 ଘଣ୍ଟାର ଲଗାଣ ବର୍ଷା ପରେ ଜଳମଗ୍ନ ଖଣି ଅଞ୍ଚଳ କୋଇଡ଼ା। ଘର ଭିତରେ ଆଣ୍ଠୁଏ ପାଣି, ଭାସିଲା ଆସବାବପତ୍ର। କୋଇଡ଼ା block headquarters, new garden colony ଓ କେରେକେଟା ସାହିରେ ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ନାଲି ପାଣି। ଆଉ ଶୋଇଥିବା ଅବସ୍ଥାରେ ଲୋକଙ୍କ ଘରେ ଭିତରେ ପଶିଲା। ଜଳବନ୍ଦୀ ଅବସ୍ଥାରେ ଅନେକ ପରିବାର। ପାହାଡ଼ରୁ ଏତେ ମାତ୍ରାରେ ପାଣି ଆସିଲା ଯେ କେହି କିଛି ଚିନ୍ତା କରିବାକୁ ବାଟ ପାଇଲେ ନାହିଁ। କେରେକେଟା ବସ୍ତି, ଧୁବୁଲାବେଢ଼ା, ଗୋପସାହି ଭଳି ଅଞ୍ଚଳ ପାଣି ଘେରରେ ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଟେଣ୍ଟେଇ ପଞ୍ଚାୟତର ବିରିପଡ଼ା, ଦୟାନିଧିପୁର, କାନୁଆସାହି, ଷୋଳଗାଁ, ବିଶାଳବେଢ଼ା, ତେନ୍ତୁଳିଆ, ବରପଦା ଭଳି ପ୍ରାୟ ଆଠଟି ଗ୍ରାମରେ ଲହରୀ ମାରୁଛି ବନ୍ୟା ପାଣି। ଧାନ ତଳି, ପନିପରିବା ଚାଷ ସବୁ ପାଣିରେ ବୁଡ଼ି ରହିଛି। ସୋର ବିଧାୟକ ମାଧବ ଧଡ଼ା ଓ ବିଡିଓ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ବର୍ଷା ଜାରି ରହିଲେ ଜଳକା ସହିତ କାଞ୍ଚମାଞ୍ଚ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବ। ଭଦ୍ରକ ଜିଲ୍ଲାରେ ମଧ୍ୟ ଶୁକ୍ରବାରଠାରୁ ମୂଷଳଧାରାରେ ବର୍ଷା ଜାରି ରହିଛି। ଏପଟେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଲଘୁଚାପ କ୍ରମେ ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଉପର ଦେଇ ଛତିଶଗଡ଼ ମୁହଁ ହେବା ପ୍ରଭାବରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝରରେ ଭାରୀ ବର୍ଷା ହେବ। ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ 200 ମିଲିମିଟର ବର୍ଷା ହୋଇପାରେ। ଅଗଷ୍ଟ 1 ତାରିଖ ଯାଏଁ ଲାଗି ରହିବ ପ୍ରବଳ ବର୍ଷା, ପ୍ରବଳରୁ ଅତିପ୍ରବଳ ବର୍ଷା ଅଗଷ୍ଟ 1 ତାରିଖ ଯାଏଁ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନଦୀ ଅବବାହିକାରେ ବର୍ଷା ହେବା ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଇବ। ଏହାପରେ ଛତିଶଗଡ଼ ଅଭିମୁଖେ ଗଲେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତ ଫ୍ରେଣ୍ଡସ୍, ଓଡ଼ିଶା ପାଣିପାଗକୁ ନେଇ ଇଏ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।